ଏବେ ଦେଖିବା ଗାଁର ଆଉ କିଛି ଖବର। ତାମିଲନାଡୁକୁ ବେଆଇନ ଗଞ୍ଜେଇ ଚାଲାଣ ବେଳେ ଜାତୀୟ ରାଜପଥ ପାର୍ଶ୍ୱରେ ମାଡ଼ି ବସିଲା ଅବକାରୀ ଗୁଇନ୍ଦା ବିଭାଗ। 111 କିଲୋ ଗଞ୍ଜେଇ ଜବତ କରିବା ସହ କଣ୍ଟେନର, ଦୁଇଟି କାର, ଗୋଟିଏ ମୋଟର ସାଇକେଲକୁ ମଧ୍ୟ ଜବତ କରାଯାଇଛି। 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଗଞ୍ଜେଇର ପ୍ରୋକ୍ୟୁରମେଣ୍ଟ ସିଜିନ୍, ତେଣୁ ବର୍ତ୍ତମାନ ଯେଉଁ କନ୍ଧମାଳ ଆଉ ଗଜପତିର ଗଞ୍ଜେଇ ବ୍ରହ୍ମପୁର ଦେଇ ବାହାରକୁ ଚାଲାଣ ହେଉଛି ବୋଲି ଯାହା ଖବର ଆମ ପାଖରେ ଥିଲା। ତ କାଲି ଗୋଟେ ଖବର ଆସିଲା ଏମିତି ଗୋଟେ ଗଞ୍ଜେଇ, ବେଆଇନ ଗଞ୍ଜେଇ ଚାଲାଣ ହେଉଛି। ତେଣୁ ଆମର ଇନ୍ସପେକ୍ଟର ନାରାୟଣ ଜେନା ଆଉ 2 ଜଣ ସବ୍ ଇନ୍ସପେକ୍ଟର ଏମାନେ ଗୋଟେ ଟିମ୍ ନେଇକରି ଆମର ଯାଇଥିଲେ ଚେକିଂରେ। ତ ଆମ ଖବର ମୁତାବକ ଆମେ ଯେଉଁ ଅଛି ସୋରଳ ଜଙ୍କସନ୍, ସେଇ ପାଖାପାଖି ଗୋଟେ କାରକୁ ଡିଟେନ୍ କଲୁ। ସେ କାର୍ ପାଖାପାଖି ଯେଉଁ କଣ୍ଟେନର ଥିଲା।
ସୋରଡ଼ା ରାସଗୋବିନ୍ଦପୁରରେ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ। ଏନ୍ଏସି ଘୋଷଣା ହେବା ପରେ ପ୍ରଶାସନ ପକ୍ଷରୁ ନିୟମ ଅନୁଯାୟୀ ସରକାରୀ ଜାଗା ଚିହ୍ନଟ କରାଯାଇଥିଲା। ତହସିଲ ପକ୍ଷରୁ ଜବରଦଖଲ ଉଚ୍ଛେଦ କରିବା ପାଇଁ ନୋଟିସ୍ ଜାରି କରାଯାଇଥିଲା। ଜବରଦଖଲ ଉଚ୍ଛେଦ ପରେ ଉକ୍ତ ସ୍ଥାନରେ ବସ୍ଷ୍ଟାଣ୍ଡ ଓ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ଉଚ୍ଛେଦ ଦୋକାନୀଙ୍କୁ ଥଇଥାନ ଦାବି ହୋଇଛି। ନିଲାମ ହେଲା ବାବା ଚନ୍ଦନେଶ୍ୱର ମନ୍ଦିରର ବିଭିନ୍ନ ଆୟ ଉତ୍ସ। ଭୋଗରାଇ ତହସିଲଦାର ଓ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଉପସ୍ଥିତ ରହି ସର୍ବସାଧାରଣରେ ଏହି ନିଲାମ କାର୍ଯ୍ୟ କରାଯାଇଛି। ଏହି ନିଲାମ ପ୍ରକ୍ରିୟାରେ 4ଟି ଉତ୍ସ ନିଲାମ ହେବାକୁ ଥିବାବେଳେ ସେଥିରୁ 2ଟି ଉତ୍ସକୁ ନିଲାମ କରାଯାଇଛି। ବାବାଙ୍କ ପୋଖରୀ ଓ ଚନ୍ଦନେଶ୍ୱର ବଜାର ନିଲାମ ହୋଇନଥିଲା ବେଳେ ପାର୍କିଂ ଓ ଜୋତା ଷ୍ଟାଣ୍ଡ ନିଲାମ ହୋଇଛି। ତେବେ ସର୍ବାଧିକ 40 ଲକ୍ଷ ଟଙ୍କାରେ ପାର୍କିଂ ନିଲାମ ହୋଇଥିବା ବେଳେ ସର୍ବନିମ୍ନ 1,10,000ରେ ନିଲାମ ହୋଇଛି।
ନିଲାମ ଥିଲା, ଗାଡ଼ି ଥିଲା, ଦୈନିକ ବଜାର ଥିଲା ଏବଂ ଜୋତା ଷ୍ଟାଣ୍ଡ ଏବଂ ଗୋଟେ ପୋଖରୀ ଥିଲା ଆପଣଙ୍କର ପ୍ରସ୍ତାବିତ କାଣ୍ଡ। ଏଇ ଚାରିଟି ହେଇଥିଲା, କିନ୍ତୁ ଦୈନିକ ବଜାରରେ ଜଣେ ମାତ୍ର ଦାଖଲ କଲେ, ଆଉ ହେଲାନି। ପୁଣି ସେକେଣ୍ଡ ଡେଟ୍ 26 ତାରିଖକୁ ସ୍ଥିର କରାଯାଇଛି ଏବଂ ପାର୍କିଂଟା ଯେଉଁଟା ଥିଲା 20 ଲକ୍ଷ, ସେଇଟା 40 ଲକ୍ଷ 5 ହଜାରରେ ନିଲାମ ଧରିଲେ ସୁରେନ୍ଦ୍ରନାଥ ଗଙ୍ଗେଇ।
ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ ପ୍ରାକ୍ ପ୍ରସ୍ତୁତି ବୈଠକ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ସମ୍ମିଳନୀ କକ୍ଷରେ ଗ୍ରୀଷ୍ମ ପ୍ରବାହ ମୁକାବିଲା ନେଇ ପ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ପାଟନାଗଡ଼ ବିଡିଓ ସୁମନ ମିଞ୍ଜଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ବ୍ଲକର ବିଭିନ୍ନ ବିଭାଗର ଅଧିକାରୀ ଯୋଗ ଦେଇଥିଲେ।
କି ସବୁ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ ଗୋଟେ ଆୱାରନେସ୍ ମିଟିଂଟା ରଖିଥିଲୁ, ଯେଉଁଠିକି ସମସ୍ତ ଡିପାର୍ଟମେଣ୍ଟ ପ୍ରେଜେଣ୍ଟ ଥିଲେ, ତାଙ୍କର ଭ୍ୟୁଜ୍ ଦେଇଛନ୍ତି। ବେସିକାଲି ଆମର ଏଇ ଯେଉଁ ଖରା ଦିନରେ କେମିତି ଜଳଛତ୍ର ସୁବିଧାରେ ଚାଲିପାରିବ, ଆମର ମେଡ଼ିକାଲରେ ସମସ୍ତ PSC ଏବଂ CSCରେ ଆମର ଯେଉଁ ସନଷ୍ଟ୍ରୋକ୍ ରୁମ୍ ରହୁଛି ତାକୁ ମାନେ ରେଡ଼ି ରଖିବି।
ମାର୍ଚ୍ଚ 15ରେ ସମ୍ବଲପୁରରେ ବିର୍ଲା ଓପନ ମାଇଣ୍ଡସ୍ ଉଦ୍ଘାଟନ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିର୍ଲା ଓପନ ମାଇଣ୍ଡସ୍ ଗୁଣାତ୍ମକ ଶିକ୍ଷାରେ 100 ବର୍ଷରୁ ଅଧିକ ବର୍ଷର ଅଟେ। ଏହି ଶିକ୍ଷାନୁଷ୍ଠାନରେ ସ୍ମାର୍ଟ ଶ୍ରେଣୀଗୃହ, ରୋବୋଟିକ୍ସ ଲ୍ୟାବ୍ ଏବଂ ଆମ୍ପିଥିଏଟର ସମେତ ଆଧୁନିକ ସୁବିଧା ରହିବ, ଯାହା ଛାତ୍ରଛାତ୍ରୀଙ୍କୁ ଶିକ୍ଷା, ସୃଜନଶୀଳତା ଏବଂ ନବସୃଜନ ପାଇଁ ସୁଯୋଗ ପ୍ରଦାନ କରିବ।
ଆମେମାନେ ଗୋଟେ କରିଛୁଁ, ସାଇନ୍ସ ଲ୍ୟାବ୍ ଅଛେ ଅର୍ ପ୍ରାକ୍ଟିକାଲ ଆସ୍ପେକ୍ଟସରେ ଆମେମାନେ ଦେଖୁଛୁଁ କି ସେମାନଙ୍କୁ ପ୍ରାକ୍ଟିକାଲ ଷ୍ଟଡି ହଉ। ସାଇନ୍ସ ଲ୍ୟାବ୍ ବି ଏଇ ଭଳିଆ ବନେଇଛୁଁ କି ଯେନ୍ଟା କ୍ଲାସ୍ 10thରେ ଅପ୍ ଟୁ 10th ତକ୍ ଯେନ୍ମାନେ ପଢ଼ବେ ସେମାନଙ୍କୁ ଫର୍ଷ୍ଟ ଇୟର୍ ଅଫ୍ ଇଞ୍ଜିନିୟରିଂର ବି ସେ ଜିନିଷଟା ଇନକ୍ଲୁଡ଼ ହେଇକରି ଅଛେ। ୱାନ୍ସ ଯେ ସେମାନେ ଅଗର ଇଞ୍ଜିନିୟରିଂରେ ଯାଉଛନ୍ ତ ସେମାନେ ସେ ଜିନିଷଟାକୁ ବୁଝିପାରବେ।
ଗଞ୍ଜାମ ଜିଲ୍ଲା ଛତ୍ରପୁର ସ୍ଥିତ ମହିଳା ଡିଗ୍ରୀ ମହାବିଦ୍ୟାଳୟରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ଆତ୍ମରକ୍ଷା ତାଲିମ ଶିବିର ଅନୁଷ୍ଠିତ। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଏହି ଶିବିର ଅନୁଷ୍ଠିତ ହେବାକୁ ଥିବାବେଳେ ମମତା ବେହେରା ପ୍ରଶିକ୍ଷକ ଭାବେ ଯୋଗଦେଇ ତାଲିମ ପ୍ରଦାନ କରିଛନ୍ତି।